ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଉକ୍ତ ବୈଠକରେ ସାଂସଦ ନବଚରଣ ମାଝୀ, ସାରସକଣା ବିଧାୟକ ଭାଦବ ହାଁସଦା, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବାଙ୍ଗିରିପୋଷି ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ଜିଲ୍ଲାରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସମେତ ଅନ୍ୟାନ୍ୟ ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଜନକଲ୍ୟାଣ ଯୋଜନାର ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ସ୍ଥିତି ଓ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ମୁଖ୍ୟତଃ କନଭର୍ଜେନ୍ସ ଜରିଆରେ ବିଭିନ୍ନ ବିଭାଗର ହିତାଧିକାରୀମାନେ ପାଉଥିବା ବିଭାଗ ଯଥା ମତ୍ସ୍ୟ, ପ୍ରାଣୀ ସମ୍ପଦ, ଜଙ୍ଗଲ, ଶ୍ରମ, ମୃତ୍ତିକା ସଂରକ୍ଷଣ, କୃଷି, ସାଧାରଣ ଯୋଗାଣ, ସାମାଜିକ ସୁରକ୍ଷା, ସମାଜ ମଙ୍ଗଳ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଇତ୍ୟାଦି ବିଭାଗର ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ଉପୁଜୁଥିବା ବିଭିନ୍ନ ପ୍ରତିବନ୍ଧକ ଉପରେ ଅନୁଧ୍ୟାନ କରି ଏହାକୁ କିପରି ସମାଧାନ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ଏପରିକି ଜନକଲ୍ୟାଣ ଯୋଜନାଗୁଡ଼ିକ ଯେମିତି 100% ହିତାଧିକାରୀ ପାଖରେ ପହଞ୍ଚିବ ଓ ସେଥିରୁ ସେମାନେ ଲାଭାନ୍ୱିତ ହେବେ, ସେଥିପାଇଁ ଟାର୍ଗେଟ ରଖି ହିତାଧିକାରୀ ସୃଷ୍ଟି ନିମନ୍ତେ ଦାୟିତ୍ୱର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶା ପ୍ରଦେଶର ମୟୂରଭଞ୍ଜ ଗୋଟେ ବଡ଼ ଜିଲ୍ଲା, ଯେଉଁ ଜିଲ୍ଲା କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଏବଂ ଜଙ୍ଗଲ, ଶିମିଳିପାଳ ଜଙ୍ଗଲ ଭିତରେ ଅବସ୍ଥାପିତ ଅଛି। ଏଇ ଅଞ୍ଚଳର ବିକାଶ ଦୃଷ୍ଟିରୁ ଆଜି ଆମର ଯେଉଁ ଜିଲ୍ଲା ରିଭ୍ୟୁ ହେଇଥିଲା, MP ମହାଶୟ ଥିଲେ, ସମସ୍ତ ବିଧାୟକ ମହୋଦୟଗଣ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ରିଭ୍ୟୁ କରାଗଲା, ଏଠିକାର ଜନସଂଖ୍ୟା ହେଉଛନ୍ତି 29.5 ଲକ୍ଷ। କିନ୍ତୁ ଆମେ ବିଭିନ୍ନ ଯୋଜନାକୁ ଆକଳନ କରୁଥିଲୁ ଏବଂ ଆକଳନ ଭିତରେ ଦେଖୁଥିଲୁ ଯେ କୌଣସି ନା କୌଣସି ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଏବଂ ଓଡ଼ିଶା ସରକାର ମୋହନ ମାଝୀଙ୍କର ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମେ 37 ଲକ୍ଷ ପାଖାପାଖି ଲୋକ ବିଭିନ୍ନ ଯୋଜନାରେ ଉପକୃତ ହେଉଛନ୍ତି। ମୁଁ ଆଉ ଗୋଟେ ହୃଦବୋଧ କଲି, ଯେଉଁ ମେଗା ପ୍ରକଳ୍ପ ହେବା କଥା, ମେଗା ପ୍ରକଳ୍ପ ଭିତରେ ଆଜି ଏଠିକାର ଜନତାଙ୍କର ଆଶ୍ୱସ୍ତି ଅଛି ଯେ ସେମାନେ 2200 ନ୍ୟୁ ଟ୍ୟୁବୱେଲ୍ କିନ୍ତୁ ଖୋଲୁଛନ୍ତି। କିନ୍ତୁ ଯେଉଁ ମେଗା ପ୍ରକଳ୍ପର କିଛି ଫରେଷ୍ଟ ଲ୍ୟାଣ୍ଡର ପ୍ରୋବ୍ଲେମ ଏବଂ କିଛି ବିଷୟ ଆଦିବାସୀମାନଙ୍କ ପାଖରେ ଥିବା ଦୃଷ୍ଟିରୁ କିଛି ସମସ୍ୟା ଦେଖାଯାଇଛି। ତଥାପି ବି ଆମେ ନିର୍ଦ୍ଧାରିତ ସମୟ ଅବଧି ଭିତରେ ଲୋକଙ୍କୁ ପାଣି ଦେବୁ, ଏ ପ୍ରକାର ବିଶ୍ୱାସ ମୋର ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।